ଆପଣ କନ୍ଧମାଳ ପାଇଁ ଏମିତି କୌଣସି କାର୍ଯ୍ୟ କରୁଛନ୍ତି, ମାନେ କନ୍ଧମାଳ ପାଇଁ ଆପଣ ଏମିତି କୌଣସି କାର୍ଯ୍ୟ କରୁଛନ୍ତି ଯେ ଲୋକ ଆପଣଙ୍କୁ ଭୋଟ ଦେବେ ଏବଂ ଆପଣ ଦଳ ଟିକେଟ ଦେବ ବୋଲି ଭାବୁଛନ୍ତି? ଆପଣଙ୍କ ଅବଦାନଟା, ଆପଣଙ୍କ ବିଷୟରେ ଆପଣ କିଛି କୁହନ୍ତୁ ସେ ତରଫରୁ।
ମା ପାଟଖଣ୍ଡାଙ୍କର ଆଶୀର୍ବାଦ ନେଇ କହୁଛି, କନ୍ଧମାଳର ଘରେ ଘରେ, ଗ୍ରାମୀଣ ଅଞ୍ଚଳରେ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଏବଂ ଆଶୀର୍ବାଦ ଆମ ସାଙ୍ଗରେ ରହିଛି। ଏଣୁ ସେହି ପରିପ୍ରେକ୍ଷୀରେ ଛାତ୍ର ଜୀବନରୁ ଲଢ଼େଇ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ସେ ଲଢ଼େଇ ଥମିବାର ନାହିଁ, ତାହା ତୀବ୍ରତର ହେଉଛି। ଏବଂ ଯେଉଁ ପର୍ଯ୍ୟନ୍ତ ଏଠି ଗରିବ ଲୋକ ଥିବେ, ଯେଉଁ ପର୍ଯ୍ୟନ୍ତ ଏଇଠିର ଯୁବକ ଦାଦନ ଖଟିବା ପାଇଁ ଯାଉଥିବ, ଯେଉଁ ପର୍ଯ୍ୟନ୍ତ ରତ୍ନଗର୍ଭା କନ୍ଧମାଳ ମାଟିରେ ଭିକ୍ଷା ମାଗିବାର ଲୋକ ଥିବେ ଏ ସରକାରରେ, ସେ ପର୍ଯ୍ୟନ୍ତ ଆମର ଲଢ଼େଇ କରିଛି। ଆଜି ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ମୋର ପ୍ରିୟ ନେତା, ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଭାବରେ ଗାଁର ବିକାଶ, ଅନ୍ତର ମଣିଷର ବିକାଶ, ଗରିବର ଲୋକର ବିକାଶ ପାଇଁ ଦେଖିବାକୁ ମିଳୁଛି।
ଦେଖିବାକୁ ମିଳୁଛି ନିଶ୍ଚିତ।
ଏଣୁ ସେ ଧାରାରେ ଥିବା ମଣିଷ ଆମେ ଉଦ୍ବୁଦ୍ଧ ତାଙ୍କରି କଥାରେ। ଆଜି ଯେତେବେଳେ କଂଗ୍ରେସ ସରକାର ଥିଲା, 30-35 ହଜାର ଟଙ୍କାର ଗୋଟେ ଘର ଦଉଥିଲେ ଇନ୍ଦିରା ଆବାସ, ଏବଂ ସେଠି ଯେମିତି ଭାବୁଥିଲେ ଆଦିବାସୀ ଦଳିତ କେବଳ ଗୋଟେ ଯେମିତି ଘୁଷୁରୀ କୁଡ଼ିଆ ରହିବା ପାଇଁ ଯୋଗ୍ୟ। କିନ୍ତୁ ଧନ୍ୟବାଦ ଦେବାକୁ ପଡିବ, ଆପଣଙ୍କୁ ମାନିବାକୁ ପଡିବ, ଆଜି 2 ଲକ୍ଷ ଟଙ୍କା, 1,80,000 ଟଙ୍କା ଘର, ପକ୍କା ଘରେ ରହିବ। ସେମାନେ ବି ମଣିଷ, ମଣିଷ ଭଳି ରୁହନ୍ତୁ, ତାଙ୍କର ଶୌଚାଳୟ ରହିବ, ଇଲେକ୍ଟ୍ରିକ୍ ହବ। ଏଣୁ ଏଭଳି କାମ କରୁଥିବା ମଣିଷ ଯେତେବେଳେ ଆମର ଗୋଟେ ପ୍ରାଥମିକ ଇଏ ଏବଂ ଆଦର୍ଶ, ଆମେ ସେଇଠାରେ ଆହୁରି ଅଧିକ ଉଦ୍ବୁଦ୍ଧ ହେଇ କାମ କରିବା ପାଇଁ ଆମେ ଆଗ୍ରହୀ ଚାହିଁଛୁ। ଏଣୁ ଆପଣମାନେ ଦେଖିଥିବେ, ଅଳ୍ପ ଦିନ ହେଇଛି, ଗୁମୁଣୁ ମାହାରେ 100 ବନ୍ଧୁକ, 100 ପୋଲିସ ଗୋଟେ ସାମ୍ନାରେ ଥିଲେ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତେ ଅଛନ୍ତି, କିନ୍ତୁ ଆମ ମନ ମାନିଲା ନାହିଁ। କନ୍ଧମାଳରେ ପୋଲିସ ଆମର ଲୁଣ ଖାଇ ଆମର ଗୁଣ ଗାଇବା କଥା, ଆମକୁ ସୁରକ୍ଷା ଦେବା ପୋଲିସ ସମସ୍ତ ପ୍ରଶିକ୍ଷିତ ହେଇକି ମଧ୍ୟ କାହିଁକି, କୋଉ ଭୁଲରେ, କୋଉ ଆଧାରରେ ଗୋଟିଏ ଛୋଟ ଛୁଆ 2 ବର୍ଷରକୁ ମଧ୍ୟ ତାଙ୍କ ଗୁଳିରୁ ବାଦ ପଡ଼ିଲା ନାହିଁ ଅମଲା। ଆଉ ସେଇ କରୋନାଟାକୁ ଆମେ ସହ୍ୟ କରିପାରିଲୁ ନାହିଁ। ସେତେବେଳକୁ ନିଜର ସେତେବେଳକୁ ବାଧ୍ୟ ହେଇକି ଆମେ ସାମ୍ନା କଲୁ ଏବଂ ଲଢ଼େଇ ଚାଲିଲା। ବର୍ଷା ରାତି, ଝଡ଼ ଝଞ୍ଜା ରାତି, ତା ସତ୍ତ୍ୱେ ମଧ୍ୟ ପୋଲିସଙ୍କ ସହିତ ଆମର ଲଢ଼େଇ ହେଲା ଏବଂ ଲୋକ ଏପର୍ଯ୍ୟନ୍ତ ଲଢ଼େଇ କରୁଛନ୍ତି, ସେମାନଙ୍କୁ ଠିକ ଭାବରେ ପ୍ରାପ୍ୟ ଦେଇନାହିଁ। କ'ଣ କରିଛି ବିଜେଡି ସରକାର? ବିଜେଡି ସରକାର ଆସିକିରି ସେ ଗାଁରେ ଏପର୍ଯ୍ୟନ୍ତ କହିଲା ଆଦର୍ଶ ଗାଁ କରିବେ, କମିଶନ ପରେ କମିଶନ ବସେଇଲେ ଏବଂ ପୋଲିସ ଡିଆଇଜି ପର୍ଯ୍ୟନ୍ତ ସମସ୍ତେ ଇନକ୍ୱାରି ଆସିଲେ। କ'ଣ ରିପୋର୍ଟ ଏପର୍ଯ୍ୟନ୍ତ ଦେଇଛନ୍ତି? ଦିଅନ୍ତୁ ତାର ତାକତ। ଏମାନେ ମଣିଷ ମାରଣା ଲୋକ, ଏମାନେ ଆଦିବାସୀ ବିରୋଧୀ, ଦଳିତ ବିରୋଧୀ ଲୋକ, ଏମାନେ କିଛି କରିବେ ନାହିଁ। ଯଦି କରିବ, ଭାରତୀୟ ଜନତା ପାର୍ଟି କରିବ। ଆମେ ଆସିଲେ ଆଗାମୀ ଦିନରେ କରିବୁ। ଛାତ୍ର ଜୀବନ ଠାରୁ ଲଢ଼େଇ ଚାଲିଛି। ସେଇଠୁ ମଦ ମୁକ୍ତି ଆନ୍ଦୋଳନଠୁ ଆରମ୍ଭ କରିକି ଟୁରିଜିମ ଜିଲ୍ଲା ଘୋଷଣା କରିବା ପାଇଁ, ରେଲୱେ କନ୍ଧମାଳରେ ହେବା ପାଇଁ ଲଢ଼େଇ ଜାରି ରହିବ। ଏ ସ୍ୱପ୍ନ ସାକାର କରିବା ପର୍ଯ୍ୟନ୍ତ, କନ୍ଧମାଳକୁ ସ୍ୱୟଂ ସମ୍ପୂର୍ଣ୍ଣ କରି ଗଢ଼ିବା ପର୍ଯ୍ୟନ୍ତ, ଯୁବକମାନଙ୍କୁ ରୋଜଗାର ଦେବା ପର୍ଯ୍ୟନ୍ତ ଲଢ଼େଇ ଦମଦାର ହେବ। ଆପଣମାନେ ସମସ୍ତଙ୍କୁ, କନ୍ଧମାଳବାସୀଙ୍କୁ ମୁଁ ନିବେଦନ କରୁଛି, ଏ ମୋର ନିର୍ବାଚନ ନିର୍ବାଚନ ନୁହେଁ, ମୁଁ ନିମିତ୍ତ ମାତ୍ର, ଏକ ଲଢ଼େଇର ଆହ୍ୱାନ ମୁଁ ଆପଣ ଦଉଛି। ଯଦି ଆପଣ କନ୍ଧମାଳକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଯୁବକ ମାନେ ଏଇଠି ମଣିଷ ଭଳିଆ ବଞ୍ଚନ୍ତୁ, ସ୍ୱାଭିମାନର ସହିତ ବଞ୍ଚନ୍ତୁ। ରତ୍ନଗର୍ଭା କନ୍ଧମାଳ ମାଟିରେ କିଛି ଅଭାବ ନାହିଁ, ଆମେ ମଣିଷ ଭଳି ବଞ୍ଚି ରହିବା। ଏ ଆନ୍ଦୋଳନକୁ ଚାଲନ୍ତୁ ସମସ୍ତେ ମିଶି ଯୁବକ ସାଥୀମାନେ ସହଯୋଗ କରନ୍ତୁ। ଏଠାରେ ଆରମ୍ଭ କରିବା ନୂଆ ଇତିହାସ ଗଢ଼ିବା। ଧନ୍ୟବାଦ, ନମସ୍କାର।